Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 8 ମ୍ୟାଥମେଟିକ୍ସର ବୀଜଗାଣିତିକପରିପ୍ରକାଶଓଅଭେଦର ପାର୍ଟ 8 କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ପାର୍ଟରେ 3ର 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଆମେ 4 ନମ୍ବର କରିବା। ସେ କ୍ୱେଶ୍ଚନ ଦେଇଛି ଯେ x minus 1 into x plus 1 is equal to answer ଆଣିବା। ତ କେତେ ହବ? ଆମେ କ'ଣ କରିବା? ଗୁଣନ ଅଲରେଡି ଆମେ ପୂର୍ବରୁ ମଧ୍ୟ କରିସାରିଛନ୍ତି। ତ x କୁ ଆମେ x plus 1 ସହିତ ଗୁଣନ କରିବା ଏବଂ ମାଇନସ୍ 1 କୁ x plus 1 ସହିତ ଗୁଣନ କରିବା। ତାହେଲେ କେତେ ହବ? ତ x into x is equal to x square, x square, x into 1 is equal to x, ତା ମାନେ plus x। Minus 1 into x is equal to minus x, minus 1 into plus 1 is equal to minus 1। ତାହେଲେ କେତେ ହବ? ଇଏ ଅଛି ଆମର ପ୍ଲସ୍ x କୁ ମାଇନସ୍ x, ତାହେଲେ କ୍ୟାନସେଲ ହବ, ଆଉ ରହିବ ଆମର x square minus 1। ଏମିତିରେ ବି ଆମେ ଆନ୍ସର ଆଣିପାରିବା, ନଚେତ ଆମର ଗୋଟିଏ ସୂତ୍ର ମଧ୍ୟ ଅଛି, x minus 1 into x plus 1 is equal to ଆମର ସୂତ୍ର ହଉଛି a plus b into a minus b ର ସୂତ୍ର is equal to a square plus b square। ତା ମାନେ a କହିଲେ ହଉଛି ଆମର x, b କହିଲେ ହଉଛି ଆମର 1। ତା ମାନେ a କହିଲେ ହଉଛି x ର square minus b square, 1 ର square is equal to 1। ଆମେ ଏମିତି ଗୋଟିଏ ଷ୍ଟେପରେ ମଧ୍ୟ କରିପାରିବା, ନଚେତ ଆମେ ଏଇ ତିନୋଟି ଷ୍ଟେପ କରିକି ମଧ୍ୟ କରିପାରିବା। ଠିକ ସେମିତି ଆମେ 2 ନମ୍ବର ମଧ୍ୟ ଦେଖିବା, x minus 1 into x square plus x plus 1। ଠିକ ସେମିତି ଆମେ x କୁ ଏ ପୁରାଟା ସହିତ ଗୁଣନ କରିବା ଏବଂ ମାଇନସ୍ 1 କୁ ଏ ପୁରାଟା ସହିତ ଗୁଣନ କରିବା। ତାହେଲେ କେତେ ହବ? X into x square is equal to x cube, ତା ମାନେ x cube plus x into x is equal to plus x square, plus x square plus x into plus 1। ଯେକୌଣସି ସଂଖ୍ୟାକୁ ଯଦି ଆମେ 1 ରେ ଗୁଣନ କରିବା, ତାହେଲେ ସେ ନିଜେ ହିଁ ହବ। ତାହେଲେ ଏଠି କେତେ ହବ? Plus x। ପୁଣି ଏଠି 1 ଅଛି, ତା ମାନେ ଏତିକି ହିଁ ରହିବ, କିନ୍ତୁ 1 ପୂର୍ବରୁ ଆମର ମାଇନସ୍ ଅଛି, ତେଣୁ ଆମର ସାଇନ୍ ଚେଞ୍ଜ ହବ। ତାହେଲେ କେତେ ନା ଏଠି ଆମର ହବ ମାଇନସ୍ x square, କାରଣ ଏଠି 1 ରେ ଯେକୌଣସି ସଂଖ୍ୟା ଗୁଣନ କର ସେ ନିଜେ ହିଁ ହବ, କିନ୍ତୁ ଏଠି ଆମର ମାଇନସ୍ ଅଛି, ତେଣୁ ଏଠି ପ୍ଲସ୍ ଗୁଡାକ ମାଇନସ୍ ହେଇଯିବ ଏବଂ ମାଇନସ୍ ଗୁଡାକ ପ୍ଲସ୍ ହବ, କାରଣ plus into minus is equal to minus, minus into minus is equal to plus। ତେଣୁ ଆମର ପ୍ଲସ୍ ଟା ମାଇନସ୍ ହବ ଏବଂ ମାଇନସ୍ ଟା ପ୍ଲସ୍ ହବ। ତ ଏଠି କଣ ନା minus into plus is equal to minus x square, minus into plus minus x, minus into plus minus 1। ବର୍ତ୍ତମାନ ଦେଖିବା ଯେ ଆମର କିଏ କଟୁଛି। ପ୍ଲସ୍ x square କୁ ମାଇନସ୍ x square କଟିଲା, ପ୍ଲସ୍ x କୁ ମାଇନସ୍ x କଟିଲା, ତା ମାନେ ଆଉ କେତେ ରହିଲା? X cube minus 1। ବର୍ତ୍ତମାନ ଆମର 2 ନମ୍ବରର ମଧ୍ୟ ଆନ୍ସର ପଳେଇ ଆସିଛି। ଠିକ ସେମିତି ଆମେ ଏବେ 3 ନମ୍ବର ଦେଖିବା, x plus 1 into x square minus x plus 1। ଠିକ ସେମିତି ଯେମିତି 1 ଏବଂ 2 କଲେ, ଆକୁ ମଧ୍ୟ x କୁ ଏ ପୁରାଟା ସହିତ ଗୁଣନ କରିବା ଏବଂ ପ୍ଲସ୍ 1 କୁ ପୁରାଟା ସହିତ ଆମେ ଗୁଣନ କରିବା। ତାହେଲେ କେତେ ହବ? X into x square is equal to ହବ ଆମର x cube। ଏ ଯୋଉ is equal to ଆମେ କାହିଁକି ପକଉଛନ୍ତି? କାରଣ ଏହାର ଅର୍ଥ ଆମେ ସମାଧାନ କରି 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 ନଉଛନ୍ତି। ତ ଏଠି କେତେ? X into x square is equal to x cube, x into minus x minus x into x is equal to x square, minus x square, plus x into plus 1 is equal to plus x। ଏଠି 1 ଅଛି, ପ୍ଲସ୍ ଅଛି, ତା ମାନେ କିଛି ବି ସାଇନ୍ ଚେଞ୍ଜ ହବନି ଏବଂ ଏତିକି ହିଁ ପଡିଯିବ। ତା ମାନେ କେତେ ହବ ଏଠି? X square minus x plus 1। ତା ମାନେ ଏଠି ଦେଖ, ମାଇନସ୍ x square କୁ ପ୍ଲସ୍ x square କଟୁଛି ଏବଂ ପ୍ଲସ୍ x କୁ ମାଇନସ୍ x କଟୁଛି, x cube ଇଏ।
ବର୍ତ୍ତମାନ ଆମର ଏଥିର ମଧ୍ୟ ଆନ୍ସର ପଳେଇ ଆସିଛି। ଠିକ ସେମିତି ଆମେ 4 ନମ୍ବର ମଧ୍ୟ ଦେଖିବା। ଏଠି ଆମର ପ୍ଲସ୍ କୁ ମାଇନସ୍ କାହିଁକି କଟୁଛି? କାରଣ ଆମେ ଯଦି ଦୋକାନକୁ ବାକି ଅଛୁ 10 ଟଙ୍କା, ବାକି କହିଲେ ହଉଛି ମାଇନସ୍, ଆମ ପକେଟରେ ଅଛି ମାନେ ଆମ ପାଖରେ ଅଛି କହିଲେ ହଉଛି ପ୍ଲସ୍। ଯଦି ପ୍ଲସ୍ 10 ଟଙ୍କା ଆମ ପାଖରେ ଅଛି, ଦୋକାନରେ ବାକି ଅଛନ୍ତି 10 ଟଙ୍କା, ତ ଦୋକାନର ବାକି ଆମେ ଦେଲା ପରେ କଟିଯିବ। ମାନେ ଆମେ ଏଇ ଯୋଉ ଆମ ପାଖରେ ଥିଲା ଆମେ ଦୋକାନୀକୁ ଦେଇଦେଲେ, ତା ମାନେ ଆମର ବାକି କିଛି ରହିଲାନି କି ଆମ ପକେଟରେ ମଧ୍ୟ କିଛି ରହିଲାନି, ତା ମାନେ କଣ ନା ଜିରୋ। ତେଣୁ ଆମେ ପ୍ଲସ୍ ଏକ୍ସ କୁ ମାଇନସ୍ ଏକ୍ସ କାଟିଲେ, ଏଠି ମଧ୍ୟ ପ୍ଲସ୍ ଏକ୍ସ କୁ ମାଇନସ୍ ଏକ୍ସ, ଏଠି ମଧ୍ୟ ମାଇନସ୍ ଏକ୍ସ ସ୍କୋୟାର କୁ ପ୍ଲସ୍ ଏକ୍ସ ସ୍କୋୟାର, ଏଠି ମଧ୍ୟ ଆମର ପ୍ଲସ୍ ଏକ୍ସ ସ୍କୋୟାର କୁ ମାଇନସ୍ ଏକ୍ସ ସ୍କୋୟାର, ଠିକ ସେହି ପ୍ରୋସେସରେ ହିଁ ଆମେ କାଟିଛନ୍ତି। ଠିକ ସେମିତି ଆମେ 4 ନମ୍ବର ମଧ୍ୟ ଦେଖିବା। ଏଠି 2x କୁ x plus 2 ସହିତ ଆମେ ଗୁଣନ କରିବା ଏବଂ ପ୍ଲସ୍ 1 କୁ x minus 2 ସହିତ ଗୁଣନ କରିବା। ତାହେଲେ କେତେ ହବ? 2x into x is equal to 2x square। ଏଠି ଆମର ଇକ୍ୱାଲ ଚିହ୍ନ ରହିବ, କାରଣ ସମାଧାନ ହେଇ ହେଇକି ଯାଉଛି। ତାପରେ ଏବେ କେତେ ହବ? 2x into minus 2, ତାମାନେ minus into plus is equal to minus, 2 into 2 is equal to 4। ଇଏ x କୁ ଆମେ x ହିଁ ପକେଇବା। ତାପରେ କଣ କରିବା? ପ୍ଲସ୍ 1 କୁ ମଧ୍ୟ ଆ ସହିତ ଗୁଣନ କରିବା। ତାମାନେ 1 କୁ ଯେକୌଣସି ସଂଖ୍ୟା ଗୁଣନ କର, ସେ ନିଜେ ହିଁ ହବ। ଏଠି ହବ ଆମର ପ୍ଲସ୍ x minus 2। ତାମାନେ ଏଠି କେତେ ହବ? କିଛି ତ କଟୁନି। ବର୍ତ୍ତମାନ ଦେଖିବା 2x square, ଏଠି କେତେ? ମାଇନସ୍ 4x plus x, ତାମାନେ ମାଇନସ୍ 4x ରୁ ପ୍ଲସ୍ x ଗଲେ ଆଉ ରହୁଛି ଆମର ମାଇନସ୍ 3x, ତାମାନେ ମାଇନସ୍ 3x, ଇଏ ହଉଛି ଆମର ମାଇନସ୍ 2। ବର୍ତ୍ତମାନ ଆମର 4 ନମ୍ବର ମଧ୍ୟ ଆନ୍ସର ପଳେଇ ଆସିଛି। ଠିକ ସେମିତି ଆମେ 5 ନମ୍ବର ମଧ୍ୟ ଦେଖିବା। ମୁଁ ଏଠି କ୍ୱେଶ୍ଚିନ୍ ଲେଖିଦେଇଛି। ତାମାନେ 5 ନମ୍ବର ସେ କହିଛି 2x plus 3 into x square minus 2x plus 5। ଠିକ ସେମିତି ଆମେ ପୂର୍ବରୁ ଯେଉଁ ପ୍ରୋସେସରେ କରିଥିଲେ ଏଠି ମଧ୍ୟ କରିବା। ମାନେ 2x କୁ ଏ ପୁରାଟା ସହିତ ଗୁଣନ କରିବା ଏବଂ ପ୍ଲସ୍ 3 କୁ ମଧ୍ୟ ଏ ପୁରାଟା ସହିତ ଆମେ ଗୁଣନ କରିବା। ତାହେଲେ କେତେ ହବ? 2x into x square is equal to ଆମର ଆସିବ, ଇଏ ହଉଛି ଆମର 1 ନମ୍ବର, ମୁଁ ଦେଖି ଲେଖି ଦଉଛି କିନ୍ତୁ କ୍ୱେଶ୍ଚିନ୍ ମଧ୍ୟ ଲେଖିବ। କେତେ ହବ? 2x cube minus 2 into 2 is equal to 4, x into x is equal to x square। ତାପରେ 2x into plus 5, 5 into 2 is equal to ଆମର ହବ 10x। ତାପରେ ଆମର ପ୍ଲସ୍ 3 ଅଛି, ତାମାନେ କେତେ ହବ? Plus 3x square minus into plus minus 3 into 2 is equal to 6, ଇଏ x x plus 3 into plus 5 is equal to plus 15। ଏଠି ଆମର ପଡ଼ିବ ପ୍ଲସ୍ 15। ତାପରେ କଣ କଟୁଛି କି ନଚେତ ମାଇନସ୍ କି ପ୍ଲସ୍ କରିବା। ଏଠି ଅଛି ଆମର କ୍ୟୁବ୍, କ୍ୟୁବ୍ ର କୌଣସି ସଂଖ୍ୟା ମଧ୍ୟ ନାହିଁ, ତା ମାନେ ଆମେ ଆକୁ ଠିକ ସେମିତି ହିଁ ପକେଇବା 2x cube. ତାପରେ ଏଠି ସ୍କୋୟାର ଅଛି ଏବଂ ଆ ପାଖରେ ସ୍କୋୟାର ଅଛି, ମାଇନସ୍ 4x square, ଇଏ ଅଛି ଆମର ପ୍ଲସ୍ 3x square, ତା ମାନେ କେତେ ହବ? ମାଇନସ୍ x square. Square ସରିଲା। ତାପରେ କେବଳ ଖାଲି ଘାତ ରାଶିର ଦେଖିବା, ମାନେ x ର ଦେଖିବା। ଏଠି ଅଛି ଆମର 10x, ଏଠି ଅଛି ମାଇନସ୍ 6x, ତା ମାନେ ଆଉ କେତେ ରହିବ? ପ୍ଲସ୍ 4x ଏବଂ ବର୍ତ୍ତମାନ କେବଳ ସଂଖ୍ୟା, ତା ମାନେ ପ୍ଲସ୍ 15। ବର୍ତ୍ତମାନ ଆମର ଏଥିର ମଧ୍ୟ ଆନ୍ସର ପଳେଇ ଆସିଛି। ଠିକ ସେମିତି ଆମେ 6 ନମ୍ବର ପଏଣ୍ଟ ମଧ୍ୟ ଦେଖିବା। 6 ନମ୍ବର ପଏଣ୍ଟ କଣ ଦେଇଛି? Minus x minus 3 into x square minus 5x minus 2। ଠିକ ସେହି ପ୍ରୋସେସରେ ହିଁ ହବ। ତେଣୁ ମୁଁ କରୁଛି minus x cube minus x into minus 5x is equal to plus 5x square minus into minus plus x into 2 is equal to 2x।
ଏବେ -3 କୁ ଏ ପୁରାଟା ସହିତ ଗୁଣନ କରିବା, ତା ମାନେ କେତେ ହେବ? -3x square minus into minus plus 15x, କାରଣ -3 into minus 5x is equal to plus 15x. Minus into minus plus 3 into 2 is equal to 6. ବର୍ତ୍ତମାନ ଦେଖିବା କଣ କଟୁଛି କି କଣ ଯୋଗଫଳ ହଉଛି। ତ ଏଠି କ୍ୟୁବ ଅଛି, ତା ମାନେ ଆଉ କୌଣସି ସଂଖ୍ୟା ମଧ୍ୟ କ୍ୟୁବରେ ନାହିଁ, ତା ମାନେ ମାଇନସ୍ ଏକ୍ସ କ୍ୟୁବ କୁ ଠିକ ସେମିତି ହିଁ ରଖିବା। ଏଠି ଅଛି ଆମର ଏକ୍ସ ସ୍କୋୟାର କୁ ଏଠି ମଧ୍ୟ ସ୍କୋୟାର ଅଛି, ତା ମାନେ ଦେଖ ପ୍ଲସ୍ 5x square ରୁ ମାଇନସ୍ 3x square ଗଲେ ଆଉ ରହିବ ଆମର ପ୍ଲସ୍ 2x square. ତା ମାନେ ଇଏ ସରିଲା, ଇଏ ସରିଲା ଏବଂ ଇଏ ମଧ୍ୟ ସରିଲା। ବର୍ତ୍ତମାନ ଦେଖିବା ଆମର କେବଳ x ଘାତରେ ଆସିଥିବା କଣ ଅଛି। 15x plus 2x is equal to plus 17x, ଇଏ ହଉଛି ଆମର ପ୍ଲସ୍ 6। ବର୍ତ୍ତମାନ ଆମର ଏଥିରେ ମଧ୍ୟ ଆନ୍ସର ପଳେଇ ଆସିଛି। ଠିକ ସେମିତି ଆମେ 7 ନମ୍ବର ପଏଣ୍ଟ ମଧ୍ୟ ଦେଖିବା। କଣ କ୍ୱେଶ୍ଚନ କହିଛି? X square plus 1 into x square minus 1। ତା ମାନେ ଇଏ କୋଉ ପ୍ରୋସେସ ରେ ଅଛି? A plus b into a minus b। ତା ମାନେ ଏଥିର ଆନ୍ସର ଆମେ କଣ ବୋଲି ଆଣିପାରିବା? A plus b into a minus b। ଆର ସୂତ୍ର ଆମେ କଣ ଜାଣିଛନ୍ତି? A square minus b square। ତା ମାନେ ଆମେ ଏଠି a କହିଲେ ହଉଛି x square, b କହିଲେ ହଉଛି 1। A plus b into a minus b। ଆମେ ତାର ସୂତ୍ର ପକେଇ ପାରିବା କଣ ନା a square minus b square। A square, a କହିଲେ ହଉଛି ଆମର x square ର ସ୍କୋୟାର, ତା ମାନେ ହୋଲ ସ୍କୋୟାର ମାଇନସ୍ କୁ ମାଇନସ୍ b କହିଲେ ହଉଛି ଆମର 1, 1 ର square is equal to answer କେତେ ହବ? X ର ସ୍କୋୟାର ର ସ୍କୋୟାର, ତା ମାନେ କେତେ? X fourth minus 1, କାରଣ 1 ର ସ୍କୋୟାର is equal to 1, ତେବେ 1 ହିଁ ରହିବ। ବର୍ତ୍ତମାନ ଆମର 4 ର 7 ନମ୍ବର ପଏଣ୍ଟ ର ମଧ୍ୟ ଆନ୍ସର ପଳେଇ ଆସିଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ସମୟ ମଧ୍ୟ ହୋଇଯାଇଛି, ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ।